ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଗୋଟେ ମୁଁ ସୁନ୍ଦର ଭିଡ଼ିଓଟେ ଆପଣଙ୍କ ପାଇଁ ନେଇ ଆସିଛି। ସେ ହେଉଛି ଘରୋଇ ଉପଚାର, ଯାହା ଆମ ହାତ ପାହାନ୍ତାରେ ଅଛି ବା ଆମ ରୋଷେଇ ଘରେ ଅଛି, ଆମେ ତାହାର ଉପକାରିତା ଜାଣିପାରୁନେ। ସେ ହେଉଛି ମଧୁରୀ। ମଧୁରୀ କି ଆପଣମାନେ ନୁହନ୍ତି, ଆପଣ ପିଲାମାନଙ୍କୁ ବି ମଧ୍ୟ ଆପଣ ସବୁଥିରେ ଇନକ୍ଲୁଡ଼ କରିପାରନ୍ତି। ଆପଣଙ୍କ ପିଲାଙ୍କୁ 6 ମାସରୁ ଆପଣ ମଧୁରୀ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ମଧୁରୀ ଖାଇବା ଦ୍ୱାରା ଆମର ପାଚନ ଶକ୍ତି ବଢ଼ିବ। ପ୍ଲସ୍ ଆମର ଗ୍ୟାସ୍ ସମସ୍ୟା ଥିଲେ, ଆପଣଙ୍କ ପିଲାଙ୍କୁ ଯଦି ଗ୍ୟାସ୍ ମେଡ଼ିସିନ ଦେଉଛନ୍ତି, ତାହେଲେ ଆପଣ ଗ୍ୟାସ୍ ମେଡ଼ିସିନ ଏବେ ବନ୍ଦ କରିଦେବେ। କାହିଁକିନା ତାକୁ ଦିଅନ୍ତୁ ପ୍ରତି ସକାଳେ, ପ୍ରତି ସନ୍ଧ୍ୟାରେ ଆପଣ ଦିଅନ୍ତୁ। ଏ ଜିନିଷଟି ଆପଣ ସବୁବେଳେ ବ୍ୟବହାର କରନ୍ତୁ, ଦେଖନ୍ତୁ କେତେ ଉପକାର ମିଳିବ। ଯଦି ଆପଣ ଆଜି କିଛି ଉପକାରିତା ପାଇବେ, ତାହେଲେ ମୋର କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ବି ଆପଣଙ୍କର ଆଉ କୌଣସି ସମସ୍ୟାର ସମାଧାନ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ ସମସ୍ୟାର ସମାଧାନ କରିବାର ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।